ବଛରକେ ଘାଏ ଆଇଲା ହୋଲି, କାଏଁ ସହର କାଏଁ ଗଅଁଲି, ଦୁକାନେ ବଜାରେ ଲୋକର ଗହଲି, ସଭେ ମିଶି ଖେଲଲେ ହୋଲି, କିସମ କିସମ ରଙ୍ଗେ ହେଇ ରଙ୍ଗେଇ, ଶାନ୍ତି ସଦ୍ଭାବକେ ଦେଇ ଜମେଇ, ପରମ୍ପରାକେ ନାଇଁ ଯାଉଁ ଭୁଲି, ଫି ବଛର ଆସୁ ଏନ୍ତା ହୋଲି। ଜୁହାର, ମିଠା ମିଠା କଥା ହେମା ପରିବାର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହୋଲି ପରବର ଗୁର୍ଦୁଟେ ଜୁହାର, ଶୁଭେଚ୍ଛା ଆରୁ ଶୁଭକାମନା। ଛୁଆନୁ ବୁଢ଼ା, ଧନୀନୁ ଗରିବ, ଗାଁନୁ ସହର, ସବୁଆଡ଼େ ଉସତ ଆନନ୍ଦର ପରବ ହଉଛେ ହୋଲି। ରଙ୍ଗର ତିହାର, ଭାଇଚାରାର ତିହାର ହୋଲି ବଡ଼ା ଉଷ୍ଣାକେ ଧୁମଧାମ ନେ ତାର ସଙ୍ଗେ ହରିହର ଭେଟ। ଗାଁର ଚାରିଖୁତି ଝୋଟି କାଟି, କଲସ ଥାପି, ଜାଗର ଜାଲି ମହାପୁରୁ ହରି ଆରୁ ହରକେ ସଭେ ବାଟ ଟାକିଛନ୍ ବସି। ଗାଁ ଭଏଁସା, ଜିଲ୍ଲା ବଲାଙ୍ଗୀର। ଇନେ ପୁର୍ଷା ପୁର୍ଷାନୁ ଗାଁର ସବକରିର ଉଦ୍ୟମ ନେ, ସବକରିର ସହଯୋଗ ନେ କାହିଁ କେତେ କାଲୁ ହେଇ ଆସୁଛେ ଫଗୁନ ପୁନି ଯାତ୍ରା। ଫାଲ୍ଗୁନ ମାସ ଉଜଳ ପଖର ଦଶମୀ ତିଥିନୁ ଆରମ୍ଭ ହେଇଯାଏସି ଇ ରଙ୍ଗର, ଇ ଭାବର, ଇ ପୀର୍ତିର ତିହାର ହୋଲି ତିହାର। ଦଶମୀ ତିଥିନୁ ପୂର୍ଣ୍ଣିମା ତିଥି ତକ୍ ବଡ଼ା ଧୁମଧାମ ନେ, ବଡ଼ା ଉଷ୍ଣାଖେ ଗାଁର ଚାରିଖୁତି ଉଠୁଥୁସି ଆରୁ ପଡ଼ୁଥୁସି ନାଟ କୀର୍ତ୍ତନ ନେ। ଠାନେ ଠାନେ ବାହାକ, ପାଲା, ନାଟ, କୀର୍ତ୍ତନ, ଦଣ୍ଡ ବାଗିର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର୍କେ ମିଲୁଥିବା ବେଲେ ଚତୁର୍ଦ୍ଦଶୀ ତିଥିନେ ହୋଲିକା ଦହନ କରାଯାଏସି। ଆରୁ ହୋଲିକା ଦହନ ଦେଖବାର୍ ଲାଗି ଆଖପାଖର ପାଞ୍ଚପାଲିର ଗାଁର ଲୋକର ଭିଡ଼ ଜମସି। ଆର୍ ଆଏଜ୍ ହଉଛେ ଫଗୁନ ମାସର ଉଜଲ ପଖର ପୁନି। ପୁରାଣ ଶାସ୍ତ୍ରର ହିସାବେ ଆଏଜ୍ ହରି ସାଙ୍ଗେ ଲକ୍ଷ୍ମୀ ଆରୁ ହର ସାଙ୍ଗେ ମା ପାର୍ବତୀ ଭେଟ ହେବେ। ଇତାକେ କୁହାଯାଏସି ଆମର କୌଶଲୀ ଭାଷାଥି ହରିହର ଭେଟ। ଭଏଁସା ହରିହର ମଣ୍ଡପ ଗ୍ରାଉଣ୍ଡରୁ ସୁଶୀଲ ନାୟକର ଏକ୍ସକ୍ଲୁସିଭ ରିପୋର୍ଟ, ମିଠା ମିଠା କଥା ହେମା।
ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ହେଲା ଅମୃତ କୁମାର ପୁରୋହିତ। ମୁଇଁ ଭଇଁସା ଗ୍ରାମର ବାସିନ୍ଦା। ପାଖାପାଖି ଏଇଟା ବହୁତ ପୁରୁଣା କାଳୁ ଚାଲି ଆସିଛି ଆମର ଗାଁରେ ଯେନ୍ ଫଗୁଣ ପୁନି ଲାଗି ଯାତ୍ରାଟା। ବାକି ଆଗରୁ ଯେନ୍ତା ଜାକଜମକରେ ହଉଥିଲା, ଏବେ ତାର 10% ବି ନେଇ ହେଇପାରବାର୍। ଆଗରୁ ଆମେ ବହୁତ ଭିଡ଼ରେ ଦେଖୁଥିଲୁ, ଲୋକ ଯେ ଲୋକ, ମାନେ ମୀନା ବଜାର ହୁଏ, ବହୁତ ସାରା ପ୍ରୋଗ୍ରାମ ହଉଥିଲା, ନାଟ କୀର୍ତ୍ତନ ସବୁ ହଉଥିଲା, ମାନେ ଭଗବାନକେ ବି ଭଲସେ ବୁଲା ହଉଥିଲା। ଏବେ ତ କିଛି ଆରେଞ୍ଜମେଣ୍ଟ ବି ହେତ୍କି ଖାସ୍ ନି ହେବାର୍। ଆଉ ଯଦି ଚାହିଁବେ ଆମର ଗାଁର ଯଦି ଗଣମାନ୍ୟ ବ୍ୟକ୍ତି, ତାହେଲେ ଟିକେ କିଛି ଯଦି ସୁଧୁରି ପାରବା ଆଗକେ, ତାହେଲେ ଲୋକମାନକେ ବି ଦେଖବାକେ ଭଲ ଲାଗ୍ବା ଆଉ ଯାତ୍ରାର ସମସ୍ତେ ଏନ୍ତା ଆନନ୍ଦ ଉଠେଇ ପାରବେ। ସେଥିର୍ଲାଗି ଟିକେ ଯଦି ଗାଁର ଯଦି ଗଣମାନ୍ୟ ବ୍ୟକ୍ତି କି ସରପଞ୍ଚ ଆମର ଯଦି ସାହାଯ୍ୟ କରିବେ, ତାହେଲେ ଟିକେ ଭଲ ଲାଗବ।
ଏ ଦୋଳ ପୂର୍ଣ୍ଣିମାର ମାନ, ଖାସ କରିକି ଦୋଳ ପୂର୍ଣ୍ଣିମାର ମାନ କ୍ଷୟ ହେବାର ମୁଖ୍ୟ କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
କ୍ଷୟ ହେଇଥାଇପାରେର ତାର ମୁଖ୍ୟ କାରଣ ହେଉଛି, ଏକରେ ଲୋକମାନଙ୍କର ଉତ୍ସାହ ବି କମିଗଲାଣି, ତାପରେ ଆରେଞ୍ଜମେଣ୍ଟ ବି ଠିକ୍ ନାହିଁ। ଆଗରୁ ଯେମିତି ସମସ୍ତେ ଗାଁରେ ଏକତା ଥିଲା, ଏବେ ଏକତା ବି ନାହିଁ। ସବୁ ଡିଭାଇଡ଼ ଆଣ୍ଡ ରୁଲ୍ ହେଇଗଲାଣି, ସମସ୍ତେ ଅଲଗା ଅଲଗା ଛିନ୍ନ ବିଚ୍ଛିନ୍ନ ହେଇସାରିଲେଣି।
କି ଟାଇପ୍ର କଥା?
ତ ସମସ୍ତେ ଯଦି ଗାଁରେ ଯଦି ଏକାଠି ମିଶିକି ଯଦି କିଛି ଗୋଟେ ନେବେ ପଦକ୍ଷେପ, ତାହେଲେ ଯାତ୍ରାଟା ଭଲ ଭାବରେ ସୁରୁଖୁରୁରେ ହେଇପାରିବ। ଏଇଟା ମୋର ଆଶା।
ଶେଷରେ ଆମର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ କି ଆଜି ଭଇଁସାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଉପରେ ଆପଣ କ'ଣ ଭଇଁସାକୁ କ'ଣ ମେସେଜ ଦେବେ? ଭଇଁସାର ବାସିନ୍ଦାମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ତ କହିବି କି ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ସମସ୍ତେ ଦେଖନ୍ତୁ, କାହିଁକିନା ଏଇଟା ବର୍ଷକୁ ଥରେ ହେଉଛି ଏବଂ ବହୁତ ପୁରାତନ ଯୁଗରୁ ଏମିତି ଚାଲି ଆସିଛି ଏ ଗାଁରେ, ଯେଉଁଟା ପ୍ରସିଦ୍ଧ ଥିଲା। ବଟ୍ କିଛି ଦିନ, ମାନେ କିଛି ବର୍ଷ ହେଲା ତାର ମାନ କ୍ଷୟ ହେଇ ଚାଲିଛି। ତ ମୁଁ ଅନୁରୋଧ କରିବି କି ସମସ୍ତେ ଯେମିତି ଏକାଠି ହେଇକି ମିଶିକି କିଛି ଗୋଟେ ଭଲ ପଦକ୍ଷେପ ନେଇକି ଯାତ୍ରାକୁ ଯେମିତି ସୁରୁଖୁରୁ ରୂପରେ ପରିଚାଳନା କରିବା, ତା ପାଇଁ ସମସ୍ତେ ଟିକେ ମାନିକି ଚଳିବେ।
ଆଜି ଆମ ଭଇଁସା ଗାଁରେ ହରିହର ଭେଟ ହେଉଛେ। ଆଜି ହରିହର ଭେଟରେ ମାନେ ବହୁତ ସଂଖ୍ୟାର ଲୋକ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଆରୁ ଆସନ୍ତାକାଲି ଆମର ରଙ୍ଗ ଖେଳ ହେବା, ଯେନ୍ଟାକି ସମସ୍ତ ଜନସାଧାରଣ ତଥା ଗ୍ରାମବାସୀଙ୍କୁ ଅନୁରୋଧ କରୁଛେ, ସମସ୍ତେ ମିଳିମିଶିକି ରଙ୍ଗ ଖେଳିବେ, କୌଣସି ଯେନ୍ତା ଗାଲି ଗୋଲମାଲ ନି ହେବା ସେ ପ୍ରତି ଧ୍ୟାନ ଦେବେ।
ଆଜି ସବୁ ବର୍ଷ ହରିହର ଭେଟ ଦିନ ଆମ ଗାଁ ବହୁତ ଲୋକ ଆସିକିରି ଭେଟିକରି ସମସ୍ତେ ମିଳିମିଶିକିରି ରଙ୍ଗ ଖେଲସୁଁ। ଆରୁ ପୁନି ଦିନ ଯାତ୍ରା ବି ହେସି, ଆଉ ତାର ଆର ଦିନ ସମସ୍ତେ ଫେର୍ ମିଳିମିଶିକି ରଙ୍ଗ ଖେଲସୁଁ।
ଜୟ ଶ୍ରୀ କୃଷ୍ଣଚନ୍ଦ୍ର ମହାରାଜ କି ଜୟ, ରାଧା ରାନୀ କି ଜୟ, ଗୌରୀ ଶଙ୍କର ଭଗବାନ କି ଜୟ। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ମୋବାଇଲର ସ୍କ୍ରିନରେ କି ଆନନ୍ଦର ସହିତ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ ହର ଏବଂ ହରିଙ୍କୁ। ଆଜି ହର ହରି ଭେଟ ହେବେ ଦୋଳ ମଣ୍ଡପରେ ବା ଯୋଉଠି ଭେଟ ହୁଅନ୍ତି ଭେଟ ମଣ୍ଡପରେ। ସହସ୍ର ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ରଙ୍ଗ ମଣ୍ଡପରେ, ନାଟ୍ୟ ମଣ୍ଡପରେ ଏବଂ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ସମସ୍ତଙ୍କ ହାତରେ ରଙ୍ଗ ଅବିର। ଆଜି ସମସ୍ତେ ରଙ୍ଗେଇ ହେଇଯିବେ ମହାପ୍ରଭୁଙ୍କର ରଙ୍ଗରେ, ସମସ୍ତେ ରଙ୍ଗେଇ ହେଇଯିବେ ହରଙ୍କର ରଙ୍ଗରେ। ସମସ୍ତେ ଦର୍ଶନ କରିବେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ମହାରାଜ ଏବଂ ରାଧାରାଣୀଙ୍କ ସହିତ ମାତା ପାର୍ବତୀ ଏବଂ ହରଙ୍କୁ। ସମସ୍ତେ ଅବିରରେ ରଙ୍ଗେଇ ହେଇଛନ୍ତି। ସମସ୍ତଙ୍କ ହାତରେ ରଙ୍ଗ ଅବିର, ବାଣ ଫୁଟୁଛି ଏବଂ ତା ସହିତ କୀର୍ତ୍ତନର ସହିତ କୀର୍ତ୍ତନର ରଙ୍ଗରେ ସମସ୍ତେ ନାଚ ଉଠୁଛନ୍ତି, କହୁଛନ୍ତି, ବୋଲିଏ ହର ହର ମହାଦେବ କି ଜୟ, କୃଷ୍ଣଚନ୍ଦ୍ର ମହାରାଜ କି ଜୟ। ଏ ଆନନ୍ଦର ସ୍ରୋତରେ ଆଜି ସମସ୍ତେ ରଙ୍ଗେଇ ହେଇଯାଇ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି।